ନମସ୍କାର ଦର୍ଶକ ବନ୍ଧୁ, କ୍ଲାସିକ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଏଗ୍ ଚିକେନ୍ ରୋଲ୍ କରି ଦେଖେଇବି। ସେଥିପାଇଁ ମୁଁ ଏଠି 250 ଗ୍ରାମ ବୋନଲେସ୍ ଚିକେନ୍ ନେଇଯାଇଛି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ହଳଦୀ ଦେଇଦେଉଛି, ଲଙ୍କାଗୁଣ୍ଡ ଦେଇଦେଉଛି। ଏଥିରେ ମୁଁ ଏଭରେଷ୍ଟ ଚିକେନ୍ ମସଲା ଦେଉଛି। ଆପଣ ଯେକୌଣସି ବ୍ରାଣ୍ଡର ଚିକେନ୍ ମସଲା ନେଇପାରିବେ। ଏବେ ଏଥିରେ ମୁଁ 1.5 ଚାମଚ ଦହି ଦେଇଦେଉଛି ଆଉ ଏଥିରେ ଟିକେ ଲେମ୍ବୁ ରସ ମୁଁ ଦେଇଦେଉଛି। ଅଦା ରସୁଣ ପେଷ୍ଟ ମୁଁ 1 ଟିସ୍ପୁନ୍ ଦେଉଛି। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏବେ ମୁଁ ଏସବୁ ମିଶାଇ ଦେଇଛି। ଆକୁ ଆମେ ଏମିତି ମ୍ୟାରିନେଟ୍ କରି ଘୋଡ଼େଇ ଦେଇ ଆକୁ ଏବେ ଆମେ ପୁରା 1 ଘଣ୍ଟା ପାଇଁ ରଖିଦେବା, ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ। ଏବେ ମୁଁ ଅଟା ଚକଟି ନେବି। ମୁଁ ରୋଲଟା ଅଟାରେ ବନେଇବି, ଆପଣ ଚାହିଁଲେ ମଇଦାରେ ବନେଇ ପାରିବେ। ମୁଁ ଏଠି ଅଟା ନେଇଛି, ସେଥିରେ ଲୁଣ ଦେଉଛି, ଟିକେ ଚିନି ଦେଇଦେଉଛି ଆଉ ଟିକେ ତେଲ ଦେଇଦେଉଛି। ଆକୁ ଏବେ ଭଲ ଭାବେ ମିଶାଇ ଦେବି। ଅଟାଟା ଆମ ପାଇଁ ବହୁତ ହେଲ୍ଦି ହେଇଥାଏ, ସେଥିପାଇଁ ମୁଁ ଅଟାରେ ବନାଉଛି। ଆପଣ ଚାହିଁଲେ ମଇଦା ବି ନେଇପାରିବେ। ଦେଖନ୍ତୁ, ମୁଁ ଏବେ ଅଟାରେ ସବୁ ମିଶାଇ ଦେଇଛି ଭଲ ଭାବେ। ଏବେ ପାଣି ଦେଇକି ଆକୁ ଭଲ ଭାବେ ଚକଟି ଦେବା। ଦେଖନ୍ତୁ, ଏବେ ମୁଁ ଅଟାକୁ ଚକଟି ଦେଇଛି। ଯେମିତି ରୁଟି କରିବା ପାଇଁ ଚକଟା ହୁଏ ସେମିତି ଚକଟିଛି। ଆକୁ ଏବେ ଘୋଡ଼େଇକି ଆମେ ରଖିଦେବା, ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଏବେ ଦେଖନ୍ତୁ, 1 ଘଣ୍ଟା ହେଇଗଲାଣି। ଚିକେନ୍ ଆମର ପୁରା ମ୍ୟାରିନେଟ୍ ହେଇ ଅଛି। ଚାଲନ୍ତୁ, ଆମେ ଗୋଟେ ପ୍ୟାନ୍ ଗରମ କରିବା। ସେଥିରେ ମୁଁ 1 ଚାମଚ ସୋରିଷ ତେଲ ଦେଉଛି। ସୋରିଷ ତେଲରେ ଚିକେନଟା ଭଲ ଲାଗେ। ତେଲ ଗରମ ହେଲେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ସବୁକୁ ଦେଇଦେବା। ଏବେ ୟାକୁ ଘୋଡ଼େଇ ଦେଇକି ଆମେ ଲୋ ଫ୍ଲେମ୍ରେ 10 ମିନିଟ୍ ଛାଡ଼ିଦେବା। ଏଠି ଦେଖନ୍ତୁ, 10 ମିନିଟ୍ ପରେ ଚିକେନ୍ରୁ ସବୁ ପାଣି ବାହାରି ଯାଇଛି। ଆକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ମିଶାଇ ସାରିଲା ପରେ ଆକୁ ପୁଣି ଘୋଡ଼େଇକି ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତି ଆର ପାଣି ସବୁ ମରିଯିବ। ଦେଖନ୍ତୁ, 10 ମିନିଟ୍ ପରେ ପାଣି ସବୁ ମରିଯାଇଛି ଚିକେନର। ଚିକେନ୍ ବି ଆମର ସିଝି ଆସିଛି। ଆକୁ ଏବେ ଆମେ ଆଉ ଘୋଡ଼େଇବାନି, ଏମିତି 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ, ଏବେ ଚିକେନ୍ ହେଇଯାଇଛି। ଆକୁ ଆମେ ତେଲରୁ ବାହାର କରିଦେବା। ମୁଁ ଏବେ ଆକୁ ସବୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, ବାହାର କରି ରଖିଛି। ଏବେ ମସଲା ବନେଇବା ପାଇଁ ଦେଖନ୍ତୁ, ମୁଁ 2ଟି ପିଆଜ ସ୍ଲାଇସ୍ କରି ରଖିଛି, କ୍ୟାପ୍ସିକମ୍ ଫାଳେ କାଟିକି ନେଇଛି, ସ୍ଲାଇସ୍ କରି ରଖିଛି। ଏବେ ସେଇ ତେଲରେ ମୁଁ ଏ ପିଆଜକୁ ପକାଇ ଦେଉଛି। ପିଆଜର ଟିକେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଭାଜିଦେବା, ବେଶୀ ଭାଜିବାନି। ଏବେ ଦେଖନ୍ତୁ, ପିଆଜଟା ଆମର ଏମିତି ହିଁ ଭାଜି ହେଇଗଲାଣି। ଏବେ ଏଥିରେ କାଟି ରଖିଥିବା କ୍ୟାପ୍ସିକମ୍କୁ ମୁଁ ଦେଇଦେଉଛି। ତାକୁ ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିବା। ଏବେ ଏଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆପଣ ଚିକେନରେ ବି ଲୁଣ ଦେଇଛନ୍ତି, ତେଣୁ ଦେଖିକିରି ଅଳ୍ପ ଲୁଣ ଦେବେ। ଏବେ ଭଲ ଭାବରେ ମିଶାଇଦେବା। ଆପଣ ଚାହିଁଲେ ଏଥିରେ ଅନ୍ୟ କଲର୍ ସବୁ କ୍ୟାପ୍ସିକମ୍ ନେଇପାରିବେ। ମୁଁ ଖାଲି ଗ୍ରୀନ୍ କ୍ୟାପ୍ସିକମ୍ ନେଇଛି। ଏବେ ଏଥିରେ ମୁଁ ଭାଜି ରଖିଥିବା ଚିକେନ୍ ଦେଇଦେଉଛି। ଆକୁ ଏଥିରେ ମିଶାଇଦେବା ଭଲ ଭାବେ। ପିଆଜ କ୍ୟାପ୍ସିକମ୍ ସହିତ ଚିକେନକୁ ଭଲ ଭାବେ ମିଶାଇଦେବା। ଏବେ ଏଥିରେ ମୁଁ ଟମାଟୋ ସସ୍ ପ୍ରାୟ 2 ଚାମଚ ଦେଇଦେଉଛି। ସୋୟା ସସ୍ ମୁଁ 1 ଚାମଚ ଦେଇଦେଉଛି। ଆକୁ ଭଲ ଭାବେ ମିଶାଇ ଦେଉଛି। ଆପଣ ଏଥିରେ ଚାହିଁଲେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇପାରିବେ, ଟିକେ କଲର୍ ଆଣିବା ପାଇଁ, ଯେମିତି ଆମର ବଜାର ଷ୍ଟାଇଲ୍ର ଦେଖାଯିବ, ଭଲ କଲର୍ ଦେଖାଯିବ। ମୁଁ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇନି, ଆପଣ ଚାହିଁଲେ ଦେଇପାରିବେ। ଏବେ ଆକୁ ଘୋଡ଼େଇକି ଲୋ ଫ୍ଲେମ୍ରେ ପୁରା 2 ମିନିଟ୍ ରଖିବା, ବେଶୀ ସମୟ ରଖିବାନି, ଯେମିତି ମସଲାଟା ଭଲ ଭାବେ ଚିକେନରେ ମିଶିଯିବ ସେଥିପାଇଁ। ଦେଖନ୍ତୁ, 2 ମିନିଟ୍ ପରେ ଏ ଭଲ ଭାବରେ ମିଶିଯାଇଛି। ଏବେ ଏଥିରେ ଟିକେ ଗରମ ମସଲା ଦେଇଦେବା। ଦେଖନ୍ତୁ, ମୁଁ 1 ଟି ସ୍ପୁନ୍ ଗରମ ମସଲା ଦେଇଛି। ଏବେ ୟାକୁ ମିଶାଇଦେବା। ଏବେ ଆମର ରୋଲ୍ ପାଇଁ ମସଲା ରେଡ଼ି ହେଇଗଲା, ଚିକେନ୍ ମସଲା ରେଡ଼ି।
ଏବେ ଚାଲନ୍ତୁ ଆମେ ରୁଟି ବନେଇବା ରୋଲ୍ କରିବା ପାଇଁ। ଅଟାକୁ ଆଉ ଟିକେ ଚକଟି ଦେବା ଭଲ ଭାବରେ। ତାପରେ ଏଥିରୁ ଆମର ଗୁଳା ବନେଇ ନେବା। ଏ ରୋଲ୍କୁ ଆପଣ ବେଶୀ ମୋଟା କରିବେନି, ପତଲା କରି ହିଁ ରଖିବେ, ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ମୁଁ ଏଇ ଛୋଟ ବଲ୍ ସାଇଜ୍ର ଗୁଳା କରିଦେଉଛି। ଏବେ ୟାକୁ ଆମେ ବେଲି ଦେବା। ମୁଁ ଏଇ ପରଟାର ଟିକେ, ଏଇ ରୁଟିଟିକୁ ଭଲ ଭାବରେ ଟିକେ ଲଚ୍ଛା ଟାଇପ୍ର କରିବା ପାଇଁ, ଟିକେ କ୍ରିସ୍ପି କରିବା ପାଇଁ ଏଥିରେ ରୁଟି ବେଲି ଦେଇଛି। ତାପରେ ଏଥିରେ ମୁଁ ଆଉ ଉପରେ ଟିକେ ତେଲ ଲଗେଇ ସବୁଆଡ଼େ ସ୍ପ୍ରେଡ଼୍ କରିଦେଉଛି। ଦେଖନ୍ତୁ, ସ୍ପ୍ରେଡ଼୍ କରିଦେଇଛି। ଆକୁ ଏବେ ଆମେ ଫୋଲ୍ଡ କରିବା। ପ୍ରଥମେ ଏମିତି ଆଗକୁ ନେଇ ପଛକୁ ଆଣିବା। ଏଇଭଳି ଭାବରେ ପୁରାପୁରି ରୁଟିଟାକୁ ଫୋଲ୍ଡ କରିଦେବା। ଏମିତି କଲେ ବହୁତ କ୍ରିସ୍ପି ହେଇଥାଏ ଆଉ ଟାଣ ବି ଲାଗେନି, ଖାଇବା ପାଇଁ ଭଲ ଲାଗିଥାଏ ଲଚ୍ଛାଟା। ଦେଖନ୍ତୁ, ଏମିତି ଫୋଲ୍ଡ କରିସାରିଲା ପରେ ଆକୁ ଏମିତି ଆମେ ଗୋଟେ ମୁଣ୍ଡରୁ ଧରିକି ଏମିତି ରୋଲ୍ କରିନେବା। ଆପଣମାନେ ଏଇ ଭାବେ ହିଁ କରନ୍ତୁ। ଏ ଖାଇବା ପାଇଁ ବହୁତ ଭଲ ଲାଗିଥାଏ, କ୍ରିସ୍ପି ଲାଗିଥାଏ, ଟେଷ୍ଟ ଲାଗିଥାଏ। ଏମିତି ତାକୁ ଟିକେ ଚାପିଦେବା। ଏବେ ଅଟା ଦେଇକି ଆମେ ଆକୁ ଟିକେ ଭଲ ଭାବରେ ବେଲିଦେବା। ଦେଖନ୍ତୁ, ରୋଲ୍ ପାଇଁ ରୁଟିଟି ମୁଁ ବେଲି ଦେଇଛି। ଏବେ ଏଇଭାବେ ମୁଁ ବେଲି ଦେଇଛି। ଚାଲନ୍ତୁ, ମୁଁ ଏବେ ଆଉ ଗୋଟେ ବେଲି ଦେଖାଉଛି। ଦେଖନ୍ତୁ, ଆଉ ଗୋଟେ ଗୁଳା ନେଇ ଏମିତି ଶୁଖିଲା ଅଟା ଦେଇ ଆକୁ ମୁଁ ରୁଟି ଭଳି ବେଲି ଦେଉଛି। ଆ ଉପରେ ଟିକେ ତେଲ ଦେଇ ଆକୁ ସେଇଭାବେ ସବୁଆଡ଼େ ସ୍ପ୍ରେଡ଼୍ କରିଦେବି। ଦେଖନ୍ତୁ, ଆକୁ ଏବେ ଆମେ ଏମିତି ଫୋଲ୍ଡ କରିବା, ଟିକେ ଆଗକୁ ନେବା, ପୁଣି ପଛକୁ ଆଣି ଆକୁ ଚାପିଦେବା। ଏଇଭାବେ ହିଁ କରନ୍ତୁ। ଏବେ ୟାକୁ ଗୋଟେ ସାଇଡ଼ରୁ ଧରିକି ରୋଲ୍ କରିଦେବା। ଆଉ ଏଣ୍ଡ ପଏଣ୍ଟକୁ ନେଇକି ମଝିରେ ଟକ୍ କରିଦେବା। ଏବେ ୟାକୁ ଟିକେ ହାତରେ ଚାପିଦେବା, ଅଟା ଦେଇକି ୟାକୁ ବେଲିଦେବା। ଆପଣମାନେ ଏମିତି ହିଁ କରନ୍ତୁ। ଏଇ ଅଟାର ଏଇ ରୋଲ୍ଟି ବହୁତ ଟେଷ୍ଟି ହେଇଥାଏ, ବହୁତ କ୍ରିସ୍ପି କାସ୍ତା ହେଇଥାଏ, ବହୁତ ଖାସ୍ତା ହେଇଥାଏ। ଦେଖନ୍ତୁ, ବେଲି ଦେଇଛି। ଏବେ ଚାଲନ୍ତୁ ରୋଲରେ ଅଣ୍ଡା ପକାଇବା ପାଇଁ ମୁଁ ଏଠି ଗୋଟେ ଅଣ୍ଡା ଭାଙ୍ଗି ନେଇଛି। ଏଥିରେ ଲୁଣ ହଳଦୀ ଦେଇ ୟାକୁ ଟିକେ ମିଶାଇଦେବା ଭଲ ଭାବରେ। ଏମିତି ଅଣ୍ଡା ଭାଙ୍ଗି ରେଡ଼ି କରି ରଖନ୍ତୁ। ତାପରେ ତାୱା ବସାଇ ରୁଟି ପକାନ୍ତୁ। ମୁଁ ସେଇ ପ୍ୟାନ୍ଟି ରଖିଦେଇଛି। ଏବେ ଏଥିରେ ଟିକେ ତେଲ ଦେଇଦେଉଛି। ତେଲ ଗରମ ହେଲେ ଏଥିରେ ଆମେ ଗୋଟେ ରୁଟି ଦେଇଦେବା। ଲୋ ଫ୍ଲେମ୍ରେ ପୁରା କରିବା। ତଳ ପାଖ ଟିକେ ହେଇଗଲେ ଆମେ ରୁଟିଟିକୁ ଓଲଟେଇ ଦେବା। ଆଉ ଉପରେ ଭାଙ୍ଗି ରଖିଥିବା ଅଣ୍ଡାଟିକୁ ଦେଇଦେବା। ଦେଖନ୍ତୁ, ମୁଁ ଏବେ ଉପରେ ଅଣ୍ଡା ଦେଇଦେଇଛି। ଅଣ୍ଡା ଟିକେ ସବୁଆଡ଼ିକେ ଟିକେ ସ୍ପ୍ରେଡ଼୍ କରିଦେଉଛି, ଯେମିତି ରୁଟିର ସବୁଆଡ଼େ ଅଣ୍ଡାଟା ଟିକେ ଲାଗି ରହିବ। ଏବେ ହେଇଗଲାଣି। ଏବେ ମୁଁ ଆକୁ ଓଲଟେଇ ଦେଉଛି। ଦେଖନ୍ତୁ, ଅଣ୍ଡା ପଟ ସାଇଡ଼୍ଟା ହେଇଗଲେ ଆମେ ଆକୁ ବାହାର କରିଦେବା। ମସଲା ଦେଇ ଆକୁ ଆମେ ରୋଲ୍ ବନେଇବା। ଆମର ହେଇ ଆସିଲାଣି। ଦେଖନ୍ତୁ, ହେଇଗଲାଣି ରୋଲ୍ଟି। ଏବେ ମୁଁ ଗୋଟେ ପ୍ଲେଟ୍ରେ ପେପର୍ ରଖି ନେଇଛି, ତା ଉପରେ ଏଇ ପରଟାଟିକୁ ରଖିଦେଉଛି। ଆକୁ ଆମେ ଅଣ୍ଡା ପରଟା ବି କହିପାରିବା। ଏ ଅଣ୍ଡା ପରଟା ଉପରେ ମୁଁ ଏବେ ଚିକେନ୍ ମସଲା ଦେଉଛି। ଆଉ ଉପରେ ପିଆଜ ଦେଇଦେଉଛି। ଆପଣ ଚାହିଁଲେ ଏଇ ଅଣ୍ଡା ପରଠା ଉପରେ ଟମାଟୋ ସସ୍ ବି ଦେଇପାରିବେ। ମୁଁ ଦେଉନି, କାହିଁକିନା ଟମାଟୋ ସସ୍ ମୁଁ ଚିକେନରେ ପକାଇ ଦେଇଥିଲି। ଆପଣ ଚାହିଁଲେ ଦେଇପାରିବେ। ଆକୁ ଏବେ ଆମେ ରୋଲ୍ କରିଦେବା ଆଉ ପେପର୍ ସହିତ ଗୋଳେଇ ଦେବା, ଖାଇବା ପାଇଁ ସୁବିଧା ହେବ ଯେମିତି, ଆଉ ତଳପଟୁ ଖସିଯିବନି। ପେପର୍ ଦେଇ ଏମିତି ଗୋଳେଇ ଦିଅନ୍ତୁ। ଏବେ ଆମର ଏଗ୍ ରୋଲ୍ ରେଡ଼ି ହେଇଯାଇଛି। ଆପଣ।
ଆପଣ ଚାହିଁଲେ ଏଇ ରୋଲ୍ ଉପରେ tomato sauce, tomato ketchup, mayonnaise ବି ଦେଇପାରିବେ। ଚାଲନ୍ତୁ, ମୁଁ ଗୋଟେ ଆପଣଙ୍କୁ ଆଉ ଗୋଟେ କରି ଦେଖାଉଛି। ମୁଁ ଏମିତି ତାୱାରେ ତେଲ ଦେଇ ଗୋଟେ ରୁଟି ପକାଇ ଦେଇଛି। ରୁଟି ଓଲଟେଇକି ତା ଉପରେ ଗୋଟେ ଅଣ୍ଡା ଭାଙ୍ଗି ଦେଇ ଦେଉଛି। ଏବେ ମୁଁ ଅଣ୍ଡା ପରଟାଟିକୁ ଓଲଟେଇ ଦେଉଛି। ଏବେ ତ ହେଇଗଲାଣି, ମୁଁ ପେପର ଉପରେ କାଢ଼ି ଦେଉଛି। ଏବେ ଆ ଉପରେ ଆମେ ମସଲା ଦେଇଦେବା, ଆମର ଚିକେନ୍ ମସଲାକୁ। ଦେଖନ୍ତୁ, ମୁଁ ୟା ଉପରେ ଚିକେନ୍ ମସଲା ଦେଇଦେଇଛି। ଆପଣ ଚାହିଁଲେ ଆ ଉପରେ ଟିକେ ଲେମ୍ବୁ ଛିଞ୍ଚି ପାରିବେ, ଲେମ୍ବୁ ରସ। ମୁଁ ଏବେ ଟମାଟୋ ସସ୍ ଦେଇଦେଉଛି, ମାୟୋନିଜ୍ ଟିକେ ଦେଇଦେଉଛି ଆଉ ସ୍ଲାଇସ୍ କରି ରଖିଥିବା ପିଆଜ ଦେଇଦେଉଛି। ଆପଣ ଚାହିଁଲେ ଲେମ୍ବୁ ରସ ଦେଇପାରିବେ, ଟିକେ ଲୁଣ ଛିଞ୍ଚି ପାରିବେ। ଏମିତି କରିକି ଆକୁ ଆମେ ରୋଲ୍ କରିଦେବା। ଦେଖନ୍ତୁ, ଏ ପୁରା ଆମର ରୋଡ଼ ସାଇଡ଼୍ ଭଳି ଏଗ୍ ରୋଲ୍ ପ୍ରସ୍ତୁତ ହେଇଯାଇଛି। ଆପଣ ଯଦି ପୁରା ରୋଡ଼ ସାଇଡ଼୍ ଭଳି କରିବାକୁ ଚାହୁଁଛନ୍ତି, ମଇଦାରେ କରନ୍ତୁ ଆଉ ଏଥିରେ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରନ୍ତୁ, ପୁରା ରୋଡ଼ ସାଇଡ଼୍ ଭଳି ଦେଖାଯିବ। ଏମିତି କରି ଖାଆନ୍ତୁ। ଇଏ ଖାଇବାରେ ଆଉ ଟେଷ୍ଟ ପୁରା ହୋଟେଲ ଭଳି ଲାଗିଥାଏ, ରୋଡ଼ ସାଇଡ଼୍ ଟେଷ୍ଟ ଆସିଥାଏ। ଏମିତି କରି ଖାଆନ୍ତୁ। ଭଲ ଲାଗିଲେ ମୋ ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.